ଭଗବାନ ବିଷ୍ଣୁଙ୍କର ଏହି ଚମତ୍କାରୀ ମନ୍ତ୍ରକୁ ଏପରି ଭାବରେ ଜପ କରନ୍ତୁ, ଜୀବନରେ ସମସ୍ତ ସୁଖ ଓ ସମୃଦ୍ଧି ପ୍ରାପ୍ତି ହେବ, ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଭଗବାନ ବିଷ୍ଣୁଙ୍କର ପୂଜା ସାରା ଦୁନିଆର ଭକ୍ତମାନେ କରନ୍ତି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ଅଛି। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉପାୟ ଅଛି। କିଛି ଲୋକ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଓ ତାଙ୍କର ପ୍ରିୟ ଜିନିଷ ଚଢ଼ାଇ ପୂଜା କରନ୍ତି ଆଉ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ଭଗବାନ ବିଷ୍ଣୁଙ୍କର ଏହି ଚମତ୍କାରୀ ମନ୍ତ୍ରକୁ ଯେଉଁ ବ୍ୟକ୍ତି ଜପ କରନ୍ତି, ସେହି ବ୍ୟକ୍ତିର ଜୀବନରେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ ଓ ସେହି ବ୍ୟକ୍ତିର ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏହି ସବୁ ମନ୍ତ୍ରକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ଗୁରୁବାର ଦିନ ଜପ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂରେଇ ଯାଇଥାଏ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମୃତ୍ୟୁର ଭୟରୁ ମୁକ୍ତି ମିଳିଥାଏ, ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ଜୀବନରେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। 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 ଓଁ ନମୋ ଭଗବତେ ବାସୁଦେବାୟ।
ଭଗବାନ ବିଷ୍ଣୁଙ୍କର ଏହି ଚମତ୍କାରୀ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ।